ଓଁ ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଜି ଆମେ ନବରାତ୍ରି ଅବସରରେ ନବଦୁର୍ଗାଙ୍କର ତୃତୀୟ ତିନୋଟି ସ୍ୱରୂପ ଆଜି ଆଲୋଚନା କରିବା। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ ଏବଂ ଚନ୍ଦ୍ରଘଣ୍ଟାଙ୍କର ସ୍ୱରୂପ ସମ୍ପର୍କରେ ଆମେ ଆଲୋଚନା କରିବା। କିଭଳି ଭାବରେ ମା ଯେଉଁ ଆବିର୍ଭୂତ ହୋଇଛନ୍ତି ଆଶ୍ୱିନ ମାସର ଅନେକ ମାନେ ଅନେକ ଦୃଷ୍ଟିରୁ ମାନେ ମହତ୍ତ୍ୱପୂର୍ଣ୍ଣ ଏଇ ଯେଉଁ ଏବଂ ପବିତ୍ର ହେଉଛି ଏଇ ଯେଉଁ ଆଶ୍ୱିନ ମାସ। ଏହାର କୃଷ୍ଣପକ୍ଷ, ପିତୃପକ୍ଷ, ଶୁକ୍ଳପକ୍ଷ, ଏ ଦେବୀ ପକ୍ଷ ରୂପେ ତାହା କଥିତ ଅଛି। ତେଣୁ ଦେବୀ ପକ୍ଷରେ ଯେଉଁ ପ୍ରଥମ 9 ଦିନ ଦେବୀଙ୍କର ଯେଉଁ 9ଟି ଭିନ୍ନ ଭିନ୍ନ ରୂପର ପୂଜା କରାଯାଏ। ଦେବୀଙ୍କର ଏ ଯେଉଁ ପ୍ରଥମ 9 ଦିନ ଦେବୀ ଯେଉଁ 9ଟି ଭିନ୍ନ ଭିନ୍ନ ନାମ ଏବଂ ରୂପରେ ପୂଜିତ ହୁଅନ୍ତି। ଏଇ ଯେଉଁ 9 ନାମ ଏବଂ ରୂପ ଏ ନବଦୁର୍ଗା ଭାବରେ ବିଦିତ, ତାହା ହେଉଛି ପାର୍ବତୀ ବା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ଏଇ ଯେଉଁ 9 ଦିନର ପୂଜା ନବରାତ୍ରି ନାମରେ ତାହା ବିଦିତ। ତେଣୁ ପ୍ରଥମେ ଆମେ ଦେଖିବା ଶୈଳପୁତ୍ରୀ। ମା ଦୁର୍ଗାଙ୍କର ଏଇ ଯେଉଁ 9 ରୂପର ପ୍ରଥମ ରୂପ ହେଉଛି ମା ଶୈଳପୁତ୍ରୀ। ସେ ପ୍ରଥମ ଦିନର ଉପାସା ଏବଂ ସେ ବୃଷଭ ବାହନା ଏବଂ ତାଙ୍କର ଦୁଇ ହସ୍ତ ମଧ୍ୟରୁ ଦକ୍ଷିଣ ହସ୍ତରେ ସେ ତ୍ରିଶୂଳ ଏବଂ ବାମ ହସ୍ତରେ ପଦ୍ମପୁଷ୍ପ ଶୋଭିତ। ପୁରାଣ ପ୍ରସଙ୍ଗ ଅନୁସାରେ ପୂର୍ବ ଜନ୍ମରେ ସେ ଥିଲେ ଦକ୍ଷ କନ୍ୟା ସତୀ। ତାଙ୍କର ବିବାହ ହୋଇଥିଲା ଶିବଙ୍କ ସହିତ, କିନ୍ତୁ ଦକ୍ଷଙ୍କର ଯଜ୍ଞରେ ଶିବଙ୍କର ଅପମାନ ଯୋଗୁଁ ସେ ସେଇ ଯଜ୍ଞରେ ଆତ୍ମବିସର୍ଜନ କରିଥିଲେ। ସେଥିରେ କ୍ଷୁବ୍ଧ ହୋଇ ଶିବ ଏଇ ଯେଉଁ ଦକ୍ଷ ଯଜ୍ଞ ଧ୍ୱଂସ କରିଥିଲେ ଏବଂ ସେଇ ସତୀ ପରଜନ୍ମରେ ସେ ଶୈଳଜା ରୂପରେ ବା ହିମାଳୟଙ୍କର ଯେଉଁ ଶୈଳରାଜ ହିମାଳୟଙ୍କର ପୁତ୍ରୀ ଭାବରେ ସେ ଜାତ ହୋଇଥିଲେ। ତେଣୁ ତାଙ୍କର ନାମ ହୋଇଥିଲା ଶୈଳପୁତ୍ରୀ। ତାଙ୍କର ଅନ୍ୟ ନାମ ପାର୍ବତୀ ଏବଂ ହୈମବତୀ। ଏ ଜନ୍ମରେ ମଧ୍ୟ ସେ ହୋଇଥିଲେ ଶିବଙ୍କର ପତ୍ନୀ ଏବଂ ପ୍ରଥମ ଦୁର୍ଗା ରୂପେ ତାଙ୍କର ଶକ୍ତି ଅନନ୍ତ। ଏହି ପୂଜାରେ ଯୋଗୀ ନିଜର ମନକୁ ମୂଳାଧାର ଚକ୍ରରେ ସ୍ଥିର କରନ୍ତି ଏବଂ ସେଇଠାରୁ ତାଙ୍କର ଯୋଗ ସାଧନାର ଅୟମାରମ୍ଭ ହୁଏ। ତେଣୁ ଏଇ ଯେଉଁ ବ୍ରହ୍ମଚାରିଣୀ, ଏ ଯେଉଁ ଶୈଳପୁତ୍ରୀ ହେଉଛନ୍ତି ଏଇ ଯେଉଁ ପ୍ରଥମ ଦେବୀ ଏବଂ ତାପରେ ପରବର୍ତ୍ତୀ ଯେଉଁ ନବଦୁର୍ଗା, ଦ୍ୱିତୀୟ ନବଦୁର୍ଗା ହେଉଛନ୍ତି ବ୍ରହ୍ମଚାରିଣୀ। ପ୍ରଥମ ଶୈଳପୁତ୍ରୀ ଗଲେ, ତାପରେ ଦ୍ୱିତୀୟ ହେଲେ ବ୍ରହ୍ମଚାରିଣୀ। ନବଦୁର୍ଗାଙ୍କ ମଧ୍ୟରୁ ଏ ଯେଉଁ ଦ୍ୱିତୀୟ ଦୁର୍ଗା ହେଉଛନ୍ତି ବ୍ରହ୍ମଚାରିଣୀ। ଏହି ଶକ୍ତି ଦ୍ୱିତୀୟ ଦିନର ଉପାସା। ବ୍ରହ୍ମର ଅର୍ଥ ହେଉଛି ତପସ୍ୟା ଏବଂ ଏ ଦୃଷ୍ଟିରୁ ସେ ହେଉଛନ୍ତି ତପସ୍ୟାରିଣୀ। ଦେବୀଙ୍କର ଏ ରୂପ ହେଉଛି ଜ୍ୟୋତି ରୂପ। ତାଙ୍କର ବାମ ହସ୍ତରେ କମଣ୍ଡଳୁ ଏବଂ ଦକ୍ଷିଣ ହସ୍ତରେ ସେ ଜପାମାଳା ପରିଲକ୍ଷିତ ହୋଇଥାଏ। ପୁରାଣ ପ୍ରସଙ୍ଗ ଅନୁସାରେ ନାରଦଙ୍କର ପରାମର୍ଶ ଅନୁସାରେ ଶୈଳପୁତ୍ରୀ ସେ ଶିବଙ୍କୁ ପତି ରୂପରେ ପାଇବା ପାଇଁ କଠୋର ତପସ୍ୟା ସେ କରିଥିଲେ। ଏହାର ଅବଧି ଥିଲା 3 ସହସ୍ର ବର୍ଷ ଏବଂ ସେ ଆହୁରି ସେହି ସମୟରେ ମଧ୍ୟ ସେ କ'ଣ କରିଥିଲେ ନା ପତ୍ର ଭକ୍ଷଣ କରୁଥିଲେ। ପତ୍ରକୁ କୁହାଯାଏ ପର୍ଣ୍ଣ। ପର୍ଣ୍ଣ ଖାଇଥିଲେ, କିନ୍ତୁ ସେ ପର୍ଣ୍ଣକୁ ମଧ୍ୟ ପରିହାର କରିଦେଇଥିଲେ। ପର୍ଣ୍ଣ ବା ଶୁଖିଲା ପତ୍ରକୁ ମଧ୍ୟ ପରିହାର କରିଦେଇଥିଲେ। ତେଣୁ ପର୍ଣ୍ଣ ଆହାର ମଧ୍ୟ ସେ ପରିତ୍ୟାଗ କରିଥିବାରୁ ତାଙ୍କର ନାମ ହୋଇଥିଲା ଆଉ ଗୋଟେ ନାମ ଅପର୍ଣ୍ଣା। ତେଣୁ ସେଇ ତପସ୍ୟା ଫଳରେ ତ୍ରିଲୋକରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପିତାମହ ବ୍ରହ୍ମା ତାଙ୍କୁ ଆଶୀର୍ବାଦ କରି କହିଥିଲେ ଯେ ଶିବଙ୍କୁ ସେ ପତି ରୂପରେ ପାଇବେ ବୋଲି। ତେଣୁ ସେ କ'ଣ ହେଇଥିଲେ ନା ସେ ଶିବଙ୍କୁ ମଧ୍ୟ ଏଇ ଯେଉଁ ବ୍ରହ୍ମଚାରିଣୀ, ସେ ତପସ୍ୟାରିଣୀ ଏ ରୂପରେ ସେ ଆବିର୍ଭୂତ ହୁଅନ୍ତି ଏବଂ ଶିବଙ୍କୁ ତ ସେ ପତି ରୂପରେ ପାଇଥିଲେ। ତେଣୁ ନବରାତ୍ରରେ ଆମେ ଏଇ ଯେଉଁ ବ୍ରହ୍ମଚାରିଣୀଙ୍କର ଯଦି ଉପାସନା କରିବା, ତା ଫଳରେ ସେ ଯେଉଁ ଉପାସକଙ୍କୁ ବା ଯେଉଁ ତପସ୍ୟାରିଣୀଙ୍କର ତାଙ୍କର ଉପାସନା ଫଳରେ ମନୁଷ୍ୟ ତାହାର ସ୍ୱଭାବରେ ତପ, ତ୍ୟାଗ, ବୈରାଗ, ସଦାଚାର, ସଂଯମ ଏସବୁ ଲାଭ କରେ ଏବଂ ତାଙ୍କର ପୂଜା ସାଧକଙ୍କୁ ତାଙ୍କୁ ସ୍ୱାଧିଷ୍ଠାନ ଚକ୍ରରେ ତାକୁ ଅଧିଷ୍ଠିତ କରେ। ତେଣୁ ଏ ହେଲେ ମାତା ବ୍ରହ୍ମଚାରିଣୀଙ୍କର ସ୍ୱରୂପ ଏବଂ ତାଙ୍କର ପୂଜା ଏବଂ ଫଳଶ୍ରୁତି। ତାପରେ ତୃତୀୟ ନବଦୁର୍ଗା ହେଉଛନ୍ତି ଚନ୍ଦ୍ରଘଣ୍ଟା। ନବଦୁର୍ଗାଙ୍କ ମଧ୍ୟରୁ ତୃତୀୟ ଦୁର୍ଗା ହେଉଛନ୍ତି ଚନ୍ଦ୍ରଘଣ୍ଟା। ତାଙ୍କର ମସ୍ତକରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ସୁଶୋଭିତ ହୋଇଥାଏ। ତାଙ୍କର ଶରୀର ସ୍ୱର୍ଣ୍ଣାଭ ଏବଂ ଉଜ୍ଜଳ ଏବଂ ସେ ଦଶଭୁଜା ଏବଂ ଏଇ ଯେଉଁ ଦଶଭୁଜାରେ ତାଙ୍କର ଖଡ଼ଗ, ବାଣ ଆଦି ସବୁ ମାନେ ଆୟୁଧ ସବୁ ବିଭୂଷିତ ହୋଇଥାଏ ଏବଂ ସେ ହେଉଛନ୍ତି ସିଂହବାହନ ଏବଂ ତାଙ୍କର ଘଣ୍ଟା ଧ୍ୱନିରେ ଦୁରାଚାରୀ ଦୈତ୍ୟ ପ୍ରକମ୍ପିତ ହୁଅନ୍ତି। ସେ ତୃତୀୟ ଦିନର ଉପାସା ସାଧକ ଏଇ ଦିନ କ'ଣ କରନ୍ତି? ଏଇ ଯେଉଁ ଚନ୍ଦ୍ରଘଣ୍ଟାଙ୍କର ଉପାସନା କରି ସେ ନିଜ ଏଇ ଦିନ ମଣିପୁର ଚକ୍ରରେ ପ୍ରବେଶ କରନ୍ତି ଏବଂ ମାତା ଚନ୍ଦ୍ରଘଣ୍ଟାଙ୍କର କୃପାରେ ତାଙ୍କର ସମସ୍ତ ପାପ ଏବଂ ବାଧା ନାଶ ହୁଏ ଏବଂ ଏହାଙ୍କର ବାହନ ମାନେ ସିଂହ ହୋଇଥିବାରୁ ସାଧକ ପରାକ୍ରମୀ ଏବଂ ନିର୍ଭୟ ମଧ୍ୟ ହୁଅନ୍ତି। କିନ୍ତୁ ଦୁଷ୍ଟ ଦମନ ହେବା ଯୋଗୁଁ ସେ ମାତାଙ୍କ ପରି ଶାନ୍ତ ରହନ୍ତି। ତାଙ୍କର ଶରୀରରୁ ଦିବ୍ୟ ଆଭାର ବିକିରଣ ହୁଏ। ଏହାଙ୍କର ଉପାସନା ମନୁଷ୍ୟକୁ ସାଂସାରିକ କଷ୍ଟରୁ ମୁକ୍ତ କରି ତାଙ୍କୁ ପରମ ପଦର ଅଧିକାରୀ କରାଇଥାଏ। ତେଣୁ ଏ ତିନି ଜଣ ଯେଉଁ ଦେବୀଙ୍କର, ଯେଉଁ ପ୍ରଥମ ବ୍ରହ୍ମଚାରିଣୀ, ଶୈଳପୁତ୍ରୀ ଏବଂ ତାପରେ ଯେଉଁ ଆମେ ଯେଉଁ ଆଲୋଚନା କଲୁ ଚନ୍ଦ୍ରଘଣ୍ଟା। ତେଣୁ ଏଇ ଯେଉଁ ତିନି ଜଣ ଦେବୀଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଆଜି ପାଇଁ ରହୁଛି। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀ ତଥା, ସପ୍ତମଂ କାଳରାତ୍ରି ଚ ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା।